ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀମୂର୍ମୁଙ୍କ ବିଜୟ ନେଇ ମିଷ୍ଟା ବଣ୍ଟନ। ଭାରତର 15ତମ ରାଷ୍ଟ୍ରପତି ଭାବେ ଓଡ଼ିଆ ଝିଅ ଦ୍ରୌପଦୀମୂର୍ମୁଙ୍କ ବିଜୟ ପରେ ଆଜି ବାଙ୍କିରେ ବିଜୟ ଉତ୍ସବ ପାଳନ କରିଛନ୍ତି ବିଜେପି କର୍ମୀମାନେ। ବିଜେପି ନେତା ସୁଭାଷ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପାର୍ଟି ଅଫିସ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ, ବାଜା ବଜାଇ, ବଜାର ପରିକ୍ରମା କରି ସ୍ୱାଗତ କରି ବିଜୟ ଉତ୍ସବ ପାଳନ କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଓଡ଼ିଶାବାସୀଙ୍କ ପାଇଁ, ସାରା ପୃଥିବୀରେ ଥିବା ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଗୌରବର ଦିନ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯେଉଁ ନିଷ୍ପତ୍ତି ନେଲେ, ଆମ ଓଡ଼ିଶାର ଝିଅ, ଆଦିବାସୀ ଝିଅକୁ ଯେଉଁ ରାଷ୍ଟ୍ରପତି ହେବା ପାଇଁ ଯେଉଁ ପ୍ରାର୍ଥୀତ୍ୱ ଚୟନ କଲେ, ଏହା ହେଉଛି ତାଙ୍କର ସାରା ଓଡ଼ିଆ ଜାତି, ଓଡ଼ିଶାବାସୀଙ୍କ ପାଇଁ ସମ୍ମାନ ଏବଂ ଶ୍ରଦ୍ଧା। ଏ ଯେଉଁ ଶ୍ରଦ୍ଧା ସମ୍ମାନ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଲେ, ଇଏ ଖାଲି ଏଇ ଗୋଟିକ ନୁହେଁ। ଏହା ପୂର୍ବରୁ ଆପଣ ଦେଖନ୍ତୁ, ମେଟ୍ରୋଲୋଜିକାଲରେ ଅଛନ୍ତି ଆମର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ କଣ୍ଟ୍ରୋଲର ଜେନେରାଲ ଅଛନ୍ତି, ସେଠି ବି ଓଡ଼ିଆ। ବହୁ ଜାଗାରେ ଓଡ଼ିଆଙ୍କୁ ଶୀର୍ଷ ସ୍ଥାନ ଦେବା ଦେଇ ଚାଲିଥିଲେ। ଶେଷକୁ ଦ୍ରୌପଦୀମୂର୍ମୁକୁ ରାଷ୍ଟ୍ରର ଅଧ୍ୟକ୍ଷ, ରାଷ୍ଟ୍ରପତି ଭାବରେ ଦେଲେ। ଇଏ ହେଉଛି ସବୁଠାରୁ ବଡ଼ ସମ୍ମାନ। ଏଥିପାଇଁ ସମସ୍ତ ଓଡ଼ିଆବାସୀ ମୋଦିଙ୍କ ପାଖରେ ଋଣୀ ଏବଂ ଏଥିପାଇଁ ଆମେ ସମସ୍ତ ଓଡ଼ିଆ ଜାତି ତାଙ୍କୁ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ।